ସୁବର୍ଣ୍ଣ ସୁଯୋଗ, ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାରେ ମିଳିବ 10,000 ଟଙ୍କା ପେନସନ୍, ତା ସହିତ ଏସବୁ ସୁବିଧା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ଦବାନ୍ତୁ। ତାପରେ ଅଲ୍ ଉପରେ କ୍ଲିକ୍ କରି ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣ ଆପଣଙ୍କର ବାପା ମାଆଙ୍କ ପାଇଁ ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ବ୍ୟବସ୍ଥା କରିପାରିବେ। ଏଥିପାଇଁ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନାରେ କିଛି ରାଶି ବିନିଯୋଗ କରିପାରିବେ। କେନ୍ଦ୍ର ସରକାର ଏହି ଯୋଜନାର ସମୟସୀମାକୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନା କିମ୍ବା ଭାରତୀୟ ଜୀବନ ବୀମା ନିଗମର ଅଫିସିଆଲ ୱେବସାଇଟରେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ପ୍ରଥମେ ଏକ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯେଉଁଥିରେ ସମସ୍ତ ଆବଶ୍ୟକୀୟ ସୂଚନା ଦେବାକୁ ପଡ଼ିବ। କିଛି ସାର୍ଟିଫିକେଟ୍ ଆବେଦନ ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ। ବରିଷ୍ଠ ନାଗରିକମାନେ ଅନଲାଇନରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏବେ ଜାଣିବା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ନମ୍ବର 1, ଆବେଦନକାରୀଙ୍କ ଘର ଠିକଣା ଦେଖାଇବା ପାଇଁ ପାସପୋର୍ଟ କପି, ପାନ୍ କାର୍ଡର କପି, ଆଧାର କାର୍ଡ କିମ୍ବା ପାସବୁକ୍ର ପ୍ରଥମ ପୃଷ୍ଠାର କପି ଦେବାକୁ ପଡ଼ିବ। ନମ୍ବର 2, ବରିଷ୍ଠ ନାଗରିକମାନେ ଲଗାତାର 10 ବର୍ଷ ପାଇଁ ପେନସନ୍ ପାଇବେ। ଏହି ପେନସନ୍ ଏକା ହାରରେ ଦିଆଯିବ ଏବଂ ଏହା ଗ୍ୟାରେଣ୍ଟି ସହିତ ମିଳିବ। ନମ୍ବର 3, ଏହି ସ୍କିମ୍ ଅଧୀନରେ ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏପରିକି ବାର୍ଷିକ ଭିତ୍ତିରେ ପେନସନ୍ ନେଇପାରିବେ। ନମ୍ବର 4, ଏହି ନୀତିରେ ଅବଧି ସର୍ବାଧିକ 10 ବର୍ଷ ପାଇଁ ରହିଛି। 10 ବର୍ଷ ପରେ ପେନସନର ଅନ୍ତିମ ଦେୟ ସହିତ ଜମା ମଧ୍ୟ ଫେରସ୍ତ କରାଯାଏ। ନମ୍ବର 5, ଏହି ଯୋଜନାରେ ଟ୍ୟାକ୍ସ ଛାଡ଼ ଉପଲବ୍ଧ ନାହିଁ। ଏହି ସ୍କିମ୍ ଅଧୀନରେ ଆପଣ 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏହା ବ୍ୟତୀତ 60 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ମଧ୍ୟ ଏଥିରେ ବିନିଯୋଗ କରିପାରିବେ। ସର୍ବନିମ୍ନ ପେନସନ୍ 1000 ଟଙ୍କା ହୋଇଥିବା ବେଳେ ସର୍ବାଧିକ ପେନସନ୍ 10 ଲକ୍ଷ ଟଙ୍କା ରହିବ। ଏହି ଯୋଜନାରେ ଅଧୀନର ଡେଥ୍ ବେନିଫିଟ୍ ମଧ୍ୟ ମିଳିବ। ଏହି ଅଧୀନରେ ନମିନିକୁ ରାଶି ଫେରସ୍ତ କରାଯାଇଥାଏ ଏବଂ ଏହା ଉପରେ 8% ରିଟର୍ଣ୍ଣ ମିଳିଥାଏ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ସୁନ୍ଦର ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ଗୋଟିଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ କମେଣ୍ଟ କରି କିଛି ବି କହିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ତ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।